ଆଜିର ପ୍ରଶ୍ନ, ଚାରମିନାର କେଉଁଠାରେ ଅବସ୍ଥିତ? Option A Mumbai, B Delhi, C Hyderabad, D Calcutta. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାଇଦ୍ରାବାଦ। ଚାରମିନାର ହାଇଦ୍ରାବାଦଠାରେ ଅବସ୍ଥିତ। କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A America, B Australia, C Saudi Arab, D Japan. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସାଉଦି ଆରବ। ସାଉଦି ଆରବ ଦେଶରେ ଗୋଟିଏ ବି ନଦୀ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? Option A Jyoti Bihar, B Rani Bihar, C Bhanja Bihar, D କୌଣସି ନୁହେଁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବାଣୀବିହାର। କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? ଅପସନ୍ ଏ ବିଲେଇ, ବି କୁମ୍ଭୀର, ସି ଘୁଷୁରୀ, ଡି ମାଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୁମ୍ଭୀର। କୁମ୍ଭୀର ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ। ଓଡ଼ିଶାର କେଉଁଠାରେ 64 ଯୋଗିନୀ ମନ୍ଦିର ଅଛି? Option A Koraput, B Balasore, C Balangir, D Mayurbhanj. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବଲାଙ୍ଗୀର। ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ 64 ଯୋଗିନୀ ମନ୍ଦିର ଅଛି। କେଉଁ ଦେଶରେ ପେଟ୍ରୋଲ ମୂଲ୍ୟ ସର୍ବାଧିକ? Option A England, B Australia, C Bharat, D ଚୀନ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଚାଖି ଖୁଣ୍ଟିଆ କେଉଁ ମନ୍ଦିରରେ ପଣ୍ଡା ଥିଲେ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ବି ଜଗନ୍ନାଥ ମନ୍ଦିର, ସି ମଙ୍ଗଳା ମନ୍ଦିର, ଡି ତାରିଣୀ ମନ୍ଦିର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜଗନ୍ନାଥ ମନ୍ଦିର। ଚାଖିଖୁଣ୍ଟିଆ ଜଗନ୍ନାଥ ମନ୍ଦିରରେ ପଣ୍ଡା ଥିଲେ। କେଉଁ ପକ୍ଷୀ କେବେ ବି ଗଛ ଉପରେ ବସେ ନାହିଁ? ଅପସନ୍ ଏ ମୟୂର, ବି ପାରା, ସି ଟିଟନି, ଡି ପେଚା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଟିଟନି। ଟିଟନି ପକ୍ଷୀ କେବେ ବି ଗଛ ଉପରେ ବସେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ ମୁସଲିମ ଧର୍ମ, ବି ଖ୍ରୀଷ୍ଟ ଧର୍ମ, ସି ହିନ୍ଦୁ ଧର୍ମ, ଡି କୌଣସି ନୁହେଁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଖ୍ରୀଷ୍ଟ ଧର୍ମ। ମଧୁସୂଦନ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ।